ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲା ପାଇଁ ସଚିବ ପାହ୍ୟାର ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହି ଅଧିକାରୀମାନେ ସମ୍ପୃକ୍ତ ଜିଲ୍ଲାର ବିକାଶ ପାଇଁ କାମ କରିବେ। ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଭଳି 49ଟି କ୍ଷେତ୍ରର ବିକାଶ ଉପରେ ଗୁରୁତ୍ୱ ଦେବେ ଏହି ନବନିଯୁକ୍ତ ଅଧିକାରୀମାନେ। କୃଷି ଉତ୍ପାଦନ କମିଶନର ପିକେ ମହାପାତ୍ରଙ୍କୁ ଢେଙ୍କାନାଳ ଜିଲ୍ଲା ପାଇଁ ଦାୟିତ୍ୱ ଦିଆଯାଇଛି। ମହିଳା ଓ ଶିଶୁ ବିକାଶ ସଚିବ ଅନୁ ଗର୍ଗଙ୍କୁ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ମିଳିଛି। ସେହିପରି କୋରାପୁଟ ଜିଲ୍ଲାର ଜନହିତକାରୀ ବିକାଶ ପାଇଁ କୃଷି ଓ କୃଷକ ସଶକ୍ତିକରଣ ସଚିବ ସୌରଭ ଗର୍ଗଙ୍କୁ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତରାଜ ସଚିବ ଟିଆରକେ ସିଂଙ୍କୁ କଳାହାଣ୍ଡି ଦାୟିତ୍ୱ, ଗୃହ ସଚିବ ସଞ୍ଜୀବ ଚୋପ୍ରାଙ୍କୁ କନ୍ଧମାଳ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଆକାଂକ୍ଷୀ ଜିଲ୍ଲା ପାଇଁ 10 ସଚିବଙ୍କୁ ଯେତେବେଳେ ଦାୟିତ୍ୱ ମିଳିଛି, ଠିକ୍ ସେହିଭଳି ସମୟରେ କନ୍ଧମାଳ ଗୃହ ସଚିବ ସଞ୍ଜୀବ ଚୋପ୍ରାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସେହିପରି ନବରଙ୍ଗପୁର ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେପଟେ ଶାଶ୍ୱତ ମିଶ୍ର ଯିଏ ଉଚ୍ଚଶିକ୍ଷା ସଚିବ ରହିଛନ୍ତି, ତାଙ୍କୁ ନୂଆପଡ଼ାର ଦାୟିତ୍ୱ ମିଳିଛି ଏବଂ ଗଜପତି ଦକ୍ଷତା ବିକାଶ ସଚିବ ଏସ୍.କେ. ସିଂଙ୍କୁ ଆକାଂକ୍ଷୀ ଜିଲ୍ଲା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେପଟେ ବଲାଙ୍ଗୀରର ସ୍ୱାସ୍ଥ୍ୟ ସଚିବ ଯିଏ ରହିଛନ୍ତି ପ୍ରମୋଦ ମେହେର୍ତ୍ତା, ତାଙ୍କୁ ମଧ୍ୟ ଏହି ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।